ସମ୍ବଲପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ସାଥୀ ଚାରିଟେବୁଲ ଟ୍ରଷ୍ଟ ଆସନ୍ତା 8 ତାରିଖରେ ତାର ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳନ କରିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସାଥୀ ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟକାରୀ ଅଧ୍ୟକ୍ଷ ସିଦ୍ଧାର୍ଥ ସାହା। ସାଥୀ ଚାରିଟେବୁଲ ଟ୍ରଷ୍ଟ ପ୍ରତିଷ୍ଠା ଉତ୍ସବ ସମାରୋହରେ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବହୁ କାର୍ଯ୍ୟ ହାତକୁ ନିଆଯାଇଛି। ବିଶେଷ କରି ଅର୍ଥ ଓ ଉତ୍ତମ ଚିକିତ୍ସା ଅଭାବରୁ କେହି ଯେପରି କ୍ୟାନ୍ସରରେ ମୃତ୍ୟୁବରଣ ନ କରନ୍ତୁ, ଅର୍ଥ ପାଇଁ କେହି ଯେପରି ଶିକ୍ଷାଦାନରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଟ୍ରଷ୍ଟ ତତ୍ପର ସହ କାର୍ଯ୍ୟ କରୁଛି। ସାଥୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଚଳିତ ବର୍ଷ ତାର ପ୍ରତିଷ୍ଠା ଦିବସ ସମାରୋହରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା କିଛି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସାଥୀ ସମ୍ମାନରେ ସମ୍ମାନିତ କରାଯିବ। ତା ସହ ମହାନଗର ନିଗମ ଅଞ୍ଚଳରେ କିଛି ବିଧବା ଓ ଅସହାୟ ମହିଳାଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ ହେବା ଉଦ୍ଦେଶ୍ୟରେ ଚଳିତ ବର୍ଷ 35ଟି ସିଲାଇ ମେସିନ୍, 30 ଜଣ ଶାରୀରିକ ଅକ୍ଷମଙ୍କୁ ହ୍ୱିଲ୍ ଚେୟାର ଓ ୱାକର, 10 ଜଣ କ୍ୟାନ୍ସର ପୀଡ଼ିତଙ୍କୁ ନଗଦ 10,000 ଟଙ୍କାର ସହଯୋଗ ରାଶି ମଧ୍ୟ ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଜି ଆମର ଟ୍ରଷ୍ଟର, ସାଥୀ ଚାରିଟେବୁଲ ଟ୍ରଷ୍ଟର 8 ତାରିଖ ସେକେଣ୍ଡ ଫାଉଣ୍ଡେସନ ଡେ ହେବାକେ ଯାଉଛି। ତ ସେଥିରେ ଆମେ ଏଥର ଟିକେ ବଡ଼ ଆକାରରେ କରୁଛୁ। ଗରିବ ଛୁଆମାନଙ୍କୁ, ଯେନ୍ମାନେ ସାଇକେଲ ଯାଉ ସ୍କୁଲ ଯାଉଛନ୍ ବିନା ସାଇକେଲରେ, ସମ୍ବଲପୁର ମହାନଗର ନିଗମରେ ଆମେ ବାଛିଛୁ 50ଟାରୁ 60ଟା ଛୁଆକୁ, ପୁଅ ଝିଅକୁ, ସେମାନଙ୍କୁ ସାଇକେଲ ଦିଆଯିବା। ପ୍ଲସ୍ ବିଧବା ଆଉ ମାନେ ନିଡି ଯେଉଁ ଲେଡ଼ିଜ୍ ମାନେ କାମ କରିକିରି କମେଇ ଖାଇମି କହୁଛନ୍, ସେମାନଙ୍କ ଲାଗି ସିଲେଇ ମେସିନ୍ ଦିଆଯିବା 50ଟା। ଆଉ କ୍ୟାନ୍ସର ପେସେଣ୍ଟ ମାନଙ୍କୁ 15ଟାକେ ଫାଇନାନ୍ସିଆଲ ଏଡ୍ ଦିଆଯିବା, ୱାକର ଦିଆଯିବା। ଆଉ ଏନ୍ତା ଗୁଡ଼ାଏ ପ୍ରୋଗ୍ରାମ ଅଛି। ଛୁଆମାନଙ୍କୁ ମୋବାଇଲ କିଛିଟା ଦିଆଯିବା ଏଇଟା ପରଦିନ। ସେଥିଲାଗି ଆପଣଙ୍କର ମାଧ୍ୟମରେ ଏଇଟା କେନ୍ତାକିରି ସମସ୍ତଙ୍କ ନିକେ ଖବର ଯାଉ ବୋଲିକିରି। ଆମର ଭଲ କାମ ସମ୍ବଲପୁରରେ କରୁଛନ୍, ଲୁକିକିରି ଅଛନ୍, ତାକୁ ଆମେ ଲୋକଲୋଚନକୁ ଆଣିବୁ ସେଦିନ ସମ୍ମାନିତ କରିକିରି। ଲୋକ ଜାନବାର କଥା ସେମାନେ ସମ୍ବଲପୁର ନାଁ ସବୁବେଳେ ରୋଶନ କରୁଛନ୍ ବୋଲି। ଆମର ସବୁ ପଡ଼ାରେ ପିଲାମାନେ ସବୁ ୱାର୍ଡ଼କେ ଯାଉଛନ୍ତି ଆଉ ସେନୁ ବାଛୁଛନ୍। ଆମର ଯେନ୍ ମେମ୍ବର ମାନେ ଅଛନ୍, ଘର ଯାଇକିରି ବାଛିକିରି ଯେନ୍ ମାନେ ନିଡି ଆନ୍ ଆଉ ଜେନ୍ୟୁନ୍ ଆନ୍, ତାକୁ ଦିଆଯିବ। ବରଷ ବରଷ ସବୁବେଳେ କାମ ଚାଲିଛି, ଲୋକଙ୍କର ସେବା ଚାଲିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ପଇସା ଅଭାବରୁ କାହାରି ଜୀବନ ନାଇଁ ଯାଉ ଆଉ ପଇସା ଅଭାବରୁ କି ନିଜେ ନିଜକୁ ଏକଲା ନାଇଁ ଭାବୁ, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବେ ଯେଉଁ ଭ୍ୟାକ୍ସିନ୍ ବାହାରିଛି କ୍ୟାନ୍ସରର, ସେଟା ଆମେ ଭାବୁଛୁ ପ୍ରତ୍ୟେକ ୱାର୍ଡ଼ରେ ସବୁ ମାସେ 10 10ଟା ଭ୍ୟାକ୍ସିନ୍ ଆଟଲିଷ୍ଟ ଯେଉଁ ଝିଅମାନେ ଅଛନ୍ ସେମାନଙ୍କୁ ଦେବାର ପ୍ଲାନ୍ ଚାଲିଛି। ଆର ମାସେ ସେଟା ଆମେ ଚାଲୁ କରିବୁ। ଦେଖୁ, ଆପଣଙ୍କର ଆଶୀର୍ବାଦ ହେଲେ ସେଟା କଣ୍ଟିନ୍ୟୁ ରଖିବୁ। ସବୁବେଳେ ଆମର ନିକେ ଆସୁଛନ୍, ସବୁବେଳେ ଯିଏ ଆସୁଛି ତାଙ୍କଟା ଆମେ କରୁଛୁ। ଚିକିତ୍ସା ତ ସବୁବେଳେ ଆସୁଛନ୍ତି, ଶିକ୍ଷା ଲାଗି ବି ଆସୁଛନ୍ତି, ସମସ୍ତଙ୍କଟା କରା ମିଲି ବସଲାନ ମାର୍କେଟରେ, ଯେନ୍ଟାକି ବହୁତ ରେଟ୍ ପଡ଼ୁଛି, ସେମାନେ ଗରିବମାନେ କିଣି ନାଇଁ ପାରବା, ସେଟାକେ ଆମେ କିଣିକିରି ଲୋକଙ୍କ ପାଖକୁ ପଠାଉ। ଆମେ ଅଯୋଧ୍ୟା ନେବାର ପ୍ରୋଗ୍ରାମ ଚାଲିଛେ। ଟିକେ ଥଣ୍ଡା ସରିଗଲେ ଅଯୋଧ୍ୟା ନେଇକି ଯିବୁ ବୋଲିକି। ଯୁଡ଼େ ଏଇ 100 ଲୋକ ନେଇକି ଯିବୁ।